ଏକତା ପଦଯାତ୍ରାରେ ଧର୍ମେନ୍ଦ୍ର। ସମ୍ବଲପୁରରେ ଆୟୋଜିତ ବିଶାଳ ଏକତା ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରୀଡ଼ା ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ବିଶାଳ ପଦଯାତ୍ରା ରିଜର୍ଭ ପୋଲିସ ପଡ଼ିଆରୁ ସରକାରୀ ମହିଳା କଲେଜ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଧର୍ମେନ୍ଦ୍ରଙ୍କ ସମେତ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀ, ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ମହିଳା ମହାବିଦ୍ୟାଳୟ ପଡ଼ିଆରେ ପାଳିତ ହୋଇଥିବା ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ ଅଭିଭାଷଣ ରଖିଥିଲେ ଧର୍ମେନ୍ଦ୍ର। ସର୍ଦ୍ଦାର ପଟେଲଙ୍କୁ ସାହସର ପ୍ରତୀକ ବୋଲି ଧର୍ମେନ୍ଦ୍ର କହିଥିଲେ। 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଓ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି ଧର୍ମେନ୍ଦ୍ର ଆହ୍ୱାନ ଦେଇଥିଲେ।
ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି।
ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇ ଭାରତବର୍ଷକୁ ଏକ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତର ଗଠନ ନିମନ୍ତେ ଆତ୍ମନିର୍ଭରତା ହିଁ ଏକମାତ୍ର ପଥ। ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସାହସୀ ଓଡ଼ିଶା ଗଠନ କରିବା, ବିକଶିତ ଭାରତବର୍ଷ ଗଠନରେ ବିକଶିତ ଓଡ଼ିଶାର ଭୂମିକା ଏବଂ ବିକଶିତ ଓଡ଼ିଶା ଗଠନରେ ବିକଶିତ ସମ୍ବଲପୁରର ଭୂମିକାକୁ ସମସ୍ତେ ଅବଗତ ହେଇଥିଲେ ଏବଂ ସେଥିପାଇଁ ସଂକଳ୍ପନା ନେଇଥିଲେ।